ଦେଖେ।
ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ସର୍ବେ ଗୌର ପ୍ରେମାନନ୍ଦେ ଏକବାର ହରି ହରି। ଜଗଜ୍ଜନନୀ ଜଗଦମ୍ବା ଶ୍ରୀ ଆଦ୍ୟଶକ୍ତି ଶ୍ରୀ ବାହିନୀ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ଗୌର ପ୍ରେମାନନ୍ଦେ ଏକବାର ହରି ହରି। ବଡ଼ ଭାଇ।
ଜଗନ୍ନାଥ।
ପବିତ୍ର ମହାଯଜ୍ଞର ଆଜି ହେଉଛି ଉଦଯାପନ ରଜନୀ।
ହଁ, ଠିକ କହୁଛୁ ରେ ପୁଅ।
ସହଜେ ତ ଦ୍ୱିତୀୟ ପାଲି କଥା ବାବୁମାନଙ୍କର ମନ ଚଞ୍ଚଳ।
କଣ କରିବା, ମଝିରେ ଗୋଟେ ବ୍ରେକ୍ ହେଇଗଲା। କାଲି ପାଲାଟା ଟିକେ ବନ୍ଦ ହେଇଗଲାରୁ ଉଷୁମଟା ଟିକେ କମି ଯାଇଛି।
ବଡ଼ ଭାଇ, ଆଲୋଚନା ଏବଂ ସମାଲୋଚନା ଏବଂ ପର୍ଯ୍ୟାଲୋଚନାକୁ ନେଇକି ପାଲା।
କଣ ଆଲୋଚନା?
ଆଲୋଚନା କରିକି ଯାଇଛନ୍ତି, ଚୈତନ୍ୟ ମହାପ୍ରଭୁ 10 ମାସ ପର୍ଯ୍ୟନ୍ତ କଥା ଯାଇଥିଲା। 3 ମାସ ମାତୃଗର୍ଭରେ କେଉଁ ରୂପରେ, କେଉଁ ଆକାରରେ, କେଉଁ ଭଳି ଭାବରେ ରହିଲେ। ମାତୃଗର୍ଭରେ ଅଛନ୍ତି ଚୈତନ୍ୟ ମହାପ୍ରଭୁ।
ଆରେ ବାବା।
ସେ କଥା ମିଳିଲାନି। ଦ୍ୱିତୀୟ କଥା, ବାଦ୍ୟ ଖଣ୍ଡ ପରିବେଷଣ କରିଗଲି କ ଖ। କଥା ଟିକେ ଖ୍ୟାଲ ରଖନ୍ତୁ ଆଜ୍ଞା, ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନାର କ୍ଷେତ୍ର।
ରାତିରେ ତ ଦିନ ଆସିଲା ବେଳ ହେଇଗଲା ପୁଅ।
କହିବା କାହାକୁ ଆଉ କହିବାର କଥା ମୋର। ବାଦ୍ୟ ଖଣ୍ଡେ ପରିବେଷଣ କଲି ମୃଦଙ୍ଗ ମାଧ୍ୟମରେ ଅନୁପ୍ରାସ ଶ୍ଲୋକ।
କ କ କ।
ଶ୍ଲୋକ ଟିକେ ଆଉ ଥରେ କହୁଛି ଆଜ୍ଞା, ଟିକେ ଶ୍ରବଣ କରନ୍ତୁ। କ୍ରଣତ କ୍ରଣତଟି କୁଡ଼ିତ ଭିନାକ ଧେ। ପ୍ରତି ଅନୁପ୍ରାସରେ କଣ ରହୁଛି ନା ନାହିଁ ଟିକେ ଲକ୍ଷ୍ୟ ରଖନ୍ତୁ। କୁଡ଼ କୁଡ଼ କୁଡ଼ତି ନୃତ୍ୟ ନଟତି ଥେ।
ତାପରେ?
କ୍ରକଟ କଟକଟ ବୋଲତ ମୃଦଙ୍ଗ।
ଛାଡ଼କୁ।
କକ୍ଷରେ ବସତି ବାଦ୍ୟ ତରଙ୍ଗ।
ଇଏ ହେଲା କ ଅକ୍ଷର ଅନୁପ୍ରାସ।
ଅନୁପ୍ରାସ ଶ୍ଲୋକ ଖ ଖଣ୍ଡକ କହୁଛି ଆଜ୍ଞା, ଶୁଣନ୍ତୁ। ଖାଖର ମୁଖ ଖେଚରୀ ମାଗ ଖଗେଶ୍ୱରୀ, ଖପର ହନ୍ତ ଖଞ୍ଜା ନାକି ଖଣ୍ଡାଧାରୀ, ଖରତର ଗମନା କ୍ଷୀଣ ଖଟି ଖପାଙ୍ଗି, ଖ ଅକ୍ଷରେ ବସତି ବାଦ୍ୟ ସାମାନ।
ଦେଖେ।
ଆଜି ନାହିଁ ତମର 22 ଭାଗେ ଗର୍ଜନ, କିନ୍ତୁ ବର୍ଷା ବିନ୍ଦୁ।
ସତେ।
କହିବାର କାରଣ, ଆକୁ ଯଦି ସମାଧାନ କରିକି ଗୋଟେ ବାଗରେ କଣ ବିପଦ କହିଦେଲେ ଗୋଟେ ସୁନ୍ଦର ଲାଗିଥାନ୍ତା। ତମେ କାହିଁ କାଳୀ କାଳ ପ୍ରଚଣ୍ଡା କମଳ ବରଧରା କୀର୍ତ୍ତି ରୂପୀ କରାଯାଏ ଏ ଶ୍ଲୋକକୁ ପଢିଦେଲନି? ଏଥିରେ କ ଆଉଛି, ଖ ଆଉଛି, ଗ ଆଉଛି, ଘ ଆଉଛି। ଗୋଟେ ବାଗରେ ଜଟାଳିକି ଯୋଡ଼ି ଜାଳିକି ଶ୍ଲୋକ ପଢିଲନି। ଆଉ ତମ ମନକୁ ତମେ ପଚାର। ବାପା ମାନେ, ପଣ୍ଡିତ ମାନେ ବସିଛନ୍ତି ତା ଭିତରେ, ସିଏ ଚିନ୍ତାଧାରା କରିବେ କହିବାଟା କେତେ ସତ୍ୟ, କେତେ ମିଥ୍ୟା। କହିବାର କଥା, ଗୋଟେ ଶ୍ଲୋକ ଆଜ୍ଞା ମନେ ପଡୁଛି।
କଣ ସେ ଶ୍ଲୋକ?
ଶଶିନୀ ଖଳୁକଳଙ୍କ କଣ୍ଟକ ପଦ୍ମ ଜଳେ, ଉଦତି ଜଳମକର ପକ୍ୱତା କେଶବସ, ଯୁବତୀ କୁଚନିପାତ ପଣ୍ଡିତତ୍ୱ ନିର୍ଧନୀ, ବୟସେ ବିଧବା ଯୋଗ ନିର୍ବିବେକ ବିଧାତା।
ତାପରେ? ତାପରେ? ଏ ବାପା।
ତମେ ଶ୍ଲୋକରେ କହିଲ ମୁଁ ପାହାଚ କରିଦେବି। ସାଧା।
ବାଦ୍ୟ ଖଣ୍ଡେ ପରିବେଷଣ କରୁଛୁ ସତ୍ୟ, 2 ଟଙ୍କିଆ ବାୟକ ଭଳିଆ ହଉନି। ତମ ମୋ ଭିତରେ କଥା ବଡ ଭାଇ ରହିଲା।
ଆଉ ତୁ ତ ଧରିଛୁ କଥାଟାକୁ କୁହ।
କଥା ଧରିବିନି କଣ? ଖାଇକି ଆଇଛି ଏଠିକି ଶୋଇବାକୁ? କହିବାର କାରଣ, ପ୍ରତି କ୍ଷେତ୍ରରେ ତୁମେ ମତେ ଯୋଗ। ଏବେ ତ ହନି, ସେବେ ତ ହନି, ଏ ବାଗେ ଚାଲେ, ସେ ବାଗେ ଚାଲେ। ତମେ ତ କଥା ପ୍ରସଙ୍ଗରେ ମତେ କହିଲ 2 ଟଙ୍କିଆ ବାୟକ ଭଳିଆ ହନି। ମୋ ଭାଇ କାଇଁ କଥା ମୁଣ୍ଡକୁ ନେଲେ?
ଜଗା।
ବଡ ଭାଇ, ପାଲା ସରି ଯାଉଛି ଆଜ୍ଞା। କାହାକୁ କହିବା ନା କଣ କପାଳରେ ହାତ ମାରିବା? କହିବାର କଥା ଆଉ କୋଉଠି ଗୋଟେ 5 ରାତି ପାଲା ହବ। ମୁଁ କହୁନି ତମକୁ, ଭେଟ ହବ ସେଇଠି, ତାପରେ ଲେଖା ଲେଖି ହବା।
ଜଗା।
ବଡ ଭାଇ, କହିବିନି ବେଶୀ ବଡ କଥା। ବାଦ୍ୟ ଖଣ୍ଡେ ଆବୃତ୍ତି କରିବା।
ବଜେଇବୁ ତ ବାଦ୍ୟ।
ଆରେ, ବାୟକର ଧର୍ମ ବାଦ୍ୟ। ତମେ ଆସିକି କଣ ଏଠି ଦେଢ ଘଣ୍ଟା ଭାଗବତ ଆଲୋଚନା କଲ ଘଣ୍ଟାଏ? ତମେ ଯଦି ଘଣ୍ଟାଏ ଭାଗବତ ଆଲୋଚନା କରିବ, ଆଉ ଲୋକ ଗାୟକଙ୍କୁ ମହିଳା କରିବେ, ନେଇକି ବାୟକଙ୍କୁ ଦେବେ। ବାୟକର କର୍ତ୍ତବ୍ୟ ବାଦ୍ୟ। ମୃଦଙ୍ଗ ମାଧ୍ୟମରେ କଣ ଚାରିପଦ ଆଲୋଚନା କରିବା, ସଙ୍ଗୀତ ବିଷୟରେ ଚାରିପଦ କହିବା। ବାଦ୍ୟ କାହାକୁ କହିବାକୁ ଟିକେ ଶୁଣ, ଥୟ ହେଇକି ତାପରେ ଖାଇବ। ବୋକାରେ ବ୍ରହ୍ମ ସ୍ୱରୂପ, ପ୍ରଳୟ ଜ୍ୟୋତି ରୂପେ, ବୋକାରେ ଜନ୍ମିତ ଦେବୀ, ଆଦି ପ୍ରକୃତି ରୂପୀ ବ୍ରହ୍ମବିନ୍ଦୁ ଜାତ ଶବ୍ଦ ନାଦ ରୂପେଣ ଅମ୍ବିକା କ୍ଷରତ ବ୍ରହ୍ମବିନ୍ଦୁ ସ୍ୟାହା ବାଦ୍ୟ ଦ୍ୱୟ କ୍ଷର ସମ୍ଭୂତ। ବଡ ଭାଇ,
ରହିତାର ବୁଆ ଖାଇକି ଯିବୁ।
ଝାଞ୍ଜ ମୃଦଙ୍ଗ ବାଡ଼େଇ ମଙ୍ଗି ମଠ କୀର୍ତ୍ତନ କରି କିଛି ମୂଲ୍ୟ ନାହିଁ।
ଜଗାରେ।
ବଡ ଭାଇ,
ପରିବେଶ ପରିସ୍ଥିତିକି ନେଇକି କଥା କହିଲେ ମଣିଷ ଖୁସି ହେଇଥାଏ।
ଠିକ ଠିକ ଠିକ।
ମୋ ମା ମାନେ ତ ଇଏ ଦ୍ୱିତୀୟ ଠାକୁର କଥା ଚହଲା ମନ ଯିବେ। ବରଣ୍ୟ ସାଧୁ ସନ୍ଥ ମାନେ ବସିଛନ୍ତି। ଇଏ ଦୀର୍ଘ ଦିନର ମଞ୍ଚ। ଅବସାରଙ୍କ ଘର ମଧ୍ୟ ପାଖରେ, ପ୍ରହ୍ଲାଦ ସବୁ ଅସ୍ତ ହେଇଗଲେଣି ତାଙ୍କ ଘର ମଧ୍ୟ ପାଖରେ। ବାବୁମାନେ ଅନେକ ସଙ୍ଗୀତ, ଅନେକ ବାୟକ, ଅନେକ ଗାୟକଙ୍କୁ ଦେଖିଲେଣି। ତା ଭିତରେ ଦୌଡୁଛନ୍ତି ଜୀବନ କାଳ ଭିତରେ। ଏ ମାର୍ଗ ଭିତରେ କିଏ ଅଛନ୍ତି, କିଏ ବାଟ ହୁଡ଼ା ହେଇକି ଚାଲୁଛନ୍ତି। ଭାରି ଦୁଃଖ ଲାଗେ। ଗୋଟିଏ ପଦ ମୁଁ କହିବି ସାର୍। ଯେ ଦିନୁ ପତିତ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା, ତେ ଦିନୁ ଲିଖିତ ଧାତା କର୍ମାକର୍ମ ଶୁଭାଶୁଭ। ଭାଇନା, ଆପଣମାନେ ନିଶ୍ଚିତ ଭାବରେ ଗାୟକ ତିଳକ ବୃନ୍ଦାବନ ବାରିକ ମହୋଦୟଙ୍କୁ ଅପେକ୍ଷା କରିଛନ୍ତି। ପାଲା ଶୁଣିବା ହେବେ। ଆଜି ତ ପାଲା ସରିଯାଉଛି। ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହୁଛି, ଘଣ୍ଟାଟିଏ ସମୟ ଆମ ପାଇଁ ବସିବେ। ଭାରି ଦୁଃଖ ଲାଗେ ଆଜ୍ଞା। ଓ ଆଜ୍ଞା। ଏ, ରହ। ଆପଣ ଦେଖନ୍ତୁ ଆଜ୍ଞା, ଯୋଉଦିନ ଜୀମୂତ ବାହନ ଯାଉଥିଲେ ବଦ୍ଧସେନା ପାଖକୁ,
ବଢିଆ କଥା।
ତାଙ୍କର ଶ୍ୱାଳକ ମିତ୍ରାବସୁ କହିଲେ, ଲସଇ ଜନନୀ ବିରୁଦ୍ଧ ଖାଇଛି ଗରୁଡ଼ ଏଇ ଅସ୍ଥିମାନ ଦେଖାଯାଉଛି। ସେଇଠି ଗୋଟିଏ ପଦ ଭାବିଥିଲେ ଆଜି ଜୀମୂତ ବାହନ କହିଲେ, ପଢିଲେ ହେବ ଉଚ୍ଚ ବିଦ୍ୟା, ଜନ୍ମ ଲଭିଲେ ଉଚ୍ଚ ବଂଶରେ, ଉପଦେଶ ବିନା କେହି ତ ପ୍ରବେଶି ନପାରେ ସତପଥ। ଆଉ କୁହାକୁହି ମୁଁ ଛାଡ଼ି ଦେଇଛି ସାର୍। ଦୀର୍ଘ 35 ବର୍ଷ କାଳ ଝାଞ୍ଜ ରହିଲା ଭିତରେ ଆପଣମାନଙ୍କ ଆଶୀର୍ବାଦରୁ ସଙ୍ଗୀତ ଭିତରେ କୁହାକୁହି ହେଉଥିଲେ, ବାୟକ ବିଷୟରେ କୁହାକୁହି ହେଉଥିଲେ। ମୁଁ ତ ଆପଣମାନେ କେହି ଯଦି କାଲି ଥିବେ ପରଦିନ ଆଗ ଥାକରେ, ମୁଁ ଜଗନ୍ନାଥଙ୍କୁ କହିଲି, ପରେ ବଜଉଛୁ ଯଦି ଭଲରେ ବଜା, 2 ଟଙ୍କିଆ ଭଳିଆ ବଜା। ମୁଁ କହିଥାନ୍ତି, ଯଦି ସେ 2 ଟଙ୍କିଆ ବାୟକ ଭଳିଆ ବଜାନି, ବୋଧେ ଟିକେ ଭଲ ଲାଗିଥାନ୍ତା, ଆପଣ ଆସିକି ସମାଲୋଚନା କରିଥିଲେ ଭଲ ହେଇଥାନ୍ତା। ତମେ ପିଲା ଲୋକ, ମୋର ପୁଅ ବୟସର ହବ, ବୟସ ତମକୁ କେତେ ମୁଁ ଜାଣିନି, ଶୁଣୁଛି ଜାତିରେ ତମେ କହିବ ତ। ସେ ଯାହା ହଉ, ତମେ କଣ ଅକ୍ଷର ଦି ଅକ୍ଷର ପଢିଛ ନ ପଢିଛ ମୁଁ ଜାଣିନା। ତମେ ପଳେଇ ଆସିଲ, ତମେ କଲ ତମେ ମତେ କହିବାକୁ କିଏ?
ଆଜ୍ଞା, ସିଏ ତାଙ୍କ ମନକୁ ଭିଡ଼ି ହେଇକି ମତେ ଗୁଡ଼ିଏ କଥା କହିଲେ। ତା ଭିତରେ କହୁ କହୁ କହିଦେଲେ, କହିଲେ ଇଏ ହଉଛନ୍ତି ଢେଙ୍କାନାଳିଆ, ଆମେ ହଉଛୁ ପୁରୀ ବାଲା। ସାର୍, ଆମେ ଓଡ଼ିଶାର ପୁଅ ଝିଅ ସମସ୍ତେ, ପାଠ ସମସ୍ତଙ୍କ ଘରେ ପଡ଼ି ରହିଛି। ଏଠି ଖୋର୍ଦ୍ଧା, ଢେଙ୍କାନାଳ, କଟକ, ମୟୂରଭଞ୍ଜ, ପୁରୀ କିଛି କଥା ଉଠେ ନା। ଭାଇ, ତମେ ତ ପିଲା ଲୋକ, ଜାଣିନ କାହାକୁ କେମିତି କଥା କହନ୍ତି। ତମକୁ ଦେଖିଲେ ଯେମିତି ଛୁଆ ନାଚନ୍ତି, ନାଚୁଛ, ଓଡ଼ିଆ ଛାଟି ପିଟି ହେଇକି ବାଡ଼ଉଛ। ତମର ଭକ୍ତି ଭାବ ନାହିଁ, ତମେ ସେ ଯାଏଁ ଯାଇନ। ଯୋଉ ଢେଙ୍କାନାଳ ପୁରୀ ଭିତରେ କଥା ଉଠେଇଦେଲ, ମୁଁ ତ ଢେଙ୍କାନାଳିଆ ନୁହଁ ଆଜ୍ଞା। ମୋ ସାନ ଭାଇ ଜାଣିଛି, ମୁଁ ହଉଛି କଟିକିଆ ଲୋକ। 18 ନିର୍ବାଚନ ମଣ୍ଡଳୀର ରାଜା ନରେନ୍ଦ୍ର ପ୍ରତାପ, ତାଙ୍କରି ନିର୍ବାଚନ ମଣ୍ଡଳୀର ବ୍ୟକ୍ତିତ୍ୱ। ଏବେ ଢେଙ୍କାନାଳରେ ଆପଣମାନଙ୍କ ଆଶୀର୍ବାଦରୁ ଖଣ୍ଡିଏ ଜାଗା କିଣି ଘର କରିଛି। ସେ ଯାହା ହଉ, ଏପର୍ଯ୍ୟନ୍ତ ଭୋଟର ଲିଷ୍ଟ ମୋର ଅଛି ଟିଙ୍ଗିରିଆ। ତମେ କମ୍ପେୟାର କରିଦେଲ ଢେଙ୍କାନାଳ ଆଉ ପୁରୀ। ମୁଁ ଟିକେ ଦି ଧାଡ଼ି କହୁଛି ଭାଇ, ଶୁଣ ସାର୍, କେହି ଖରାପ ହେବେନି। ମୁଁ ତ ପାଳିଆ ଲୋକ, ଏଠୁ ତ ବିଦାୟ ନେଇ ଯିବି। ଢେଙ୍କାନାଳ ପୁରୀ ଭିତରେ ଯଦି କମ୍ପେୟାର ହୁଏ, ମୁଁ କହିବି ନାହିଁ ପୁରୀ ତଳେ। ପୁରୀରେ ହଉଛନ୍ତି ଜଗନ୍ନାଥ, ଢେଙ୍କାନାଳରେ ହଉଛନ୍ତି ଚନ୍ଦ୍ରଶେଖର ବାବା। ଏଠି ଶରୀର ହେଲେ ଆତ୍ମା ହଉଛି ସେଠି। ପୁରୀରେ ଅନେକ ମଠ ଅଛି, କିନ୍ତୁ ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ମଠ ଜୋରନ୍ଦା ଗାଦି ଆପଣମାନେ ଜାଣିଥିବେ। ଆଙ୍କ ପୁରୀର ମଠ ଭିତରେ ବୁଲିଲା ବେଳେ ଦେଖିବେ ସବୁ ଚଞ୍ଚା, ତାଙ୍କର ଚୁଟି ନାହିଁ କିଛି, ଲଣ୍ଡା ହେଇକି। ଆମ ଢେଙ୍କାନାଳରେ ଅଚଞ୍ଚା ବାବା କେତେ ରୁଢ ନବ କିଛି ହିସାବ ନାହିଁ। ବାକି ରହିଲା ତମ କଥା। ତମେ କହିଲ ଆମ ପୁରୀରେ ହଉଛି ନଡ଼ିଆ। ହଁ ଠିକ, ପୁରୀରୁ ନଡ଼ିଆ ଗଲେ ଇଏ ହଉଛି ସନ୍ତସନ୍ତିଆ ଜାଗା, ନଡ଼ିଆ ପ୍ରବଳ ତମର, ମୁଁ ଜାଣୁଛି। ଆମ ଢେଙ୍କାନାଳ କିଳା ଯଦି ସଢେଇରେ ନ ପଶିବ ତମର, ତମେ ତ ଟଙ୍କା କରି ପାରିବ ନାହିଁ। ତମ କଥାକୁ ନେଇକି କହୁଛି, ମୁଁ ପୁରୀ ଢେଙ୍କାନାଳ କହୁନି। ଏ ବାବା, ପିଲା ଲୋକ ତମେ, ନିଜ ପାଟିରେ ଆଲିଗଡ଼ ତାଳ ପକା। ଆଗ ପ୍ରଥମେ କିଏ କଣ କହୁଛି ସେ ଶବ୍ଦ ଟିକେ ବୁଝ। ଜଗନ୍ନାଥ ବେହେରା, ଗାୟକ ରାଜକିଶୋର ମିଶ୍ର ମାଳିଆବନ୍ଧ ସାର୍, ମୁଁ ତାଙ୍କ ସହିତ 11 ବର୍ଷ ଥିଲି। ଆପଣଙ୍କର ପାଲା ହଉଥିଲା କାଳୁପଡ଼ା ପେଠ, ପାଇକେରା ବୁଢା ବଞ୍ଚିଥିଲେ। ଜଗନ୍ନାଥ ବେହେରା କହୁ କହୁ ପଦୁତେ ଶ୍ରୀ ଜପ୍ତମ, ତାଙ୍କ ଜିଭ ଖସିଗଲା। ସେଠି ପାଇକେରା ବୁଢା କହିଥିଲେ, କହିଲେ, ଓ ଗାୟକ, ତମେ ଶେଖର ଜଗନ୍ନାଥ ବେହେରା କହିବାର ସୀମା ହଉଛ। ଜନତା ଯଦି ଟିକେ ଟିକେ କାହା କଥା ନେଇକି ପ୍ରସଙ୍ଗ ଉଠାନ୍ତେ, ତେବେ ହୁଅନ୍ତା ନାହିଁ। ଜଗନ୍ନାଥ
ଭାଇ
କହିବିନି ତ ପ୍ରାଣ ବନ୍ଧୁଆ ରୀତି ହେଲା ନୂଆ ନୂଆ ଗଲାଣି ଭାସ୍କର ବେହେରା। ମତେ ଗାୟକମାନେ ଟିକେ ଭଲ ପାଇକି କହନ୍ତି, ଟିକେ ଗଲେ ଆଗରେ ଧାଡ଼ି କହିବି। ବେହେରା ସମ୍ଭାଳି ପାରୁନଥିଲା, ତୁ କିରେ ପିଲା ଲୋକ, ତୋର ଏପର୍ଯ୍ୟନ୍ତ ନାଲି ଅଂଶ ପାଟିରୁ ଭାଙ୍ଗି ନେଇ ତୁ ପୁଣି ଆହ୍ୱାନ କରୁଛୁ ଯେ ଆଉ କେତେବେଳେ ଭେଟ ହେଲେ ଭଗବାନ କରନ୍ତୁ ତୋ ଭଳିଆ ଜ୍ଞାନୀ ଲୋକ ଆମ ହାବୁଡ଼େ ନ ପଡୁ। ବାପା, ତୋର ଯେତେ ଟାଲ ଅଛି ସବୁ ମାରିଦେବି, ମୁଁ ଭାଇସିରେ ପକେଇବି। ଖାଲି ଅପେକ୍ଷା କର ଆଉ କେବେ କୋଉଠି। ପ୍ରାଣ ବନ୍ଧୁଆ।